ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ବୋଲେରୋ ଗାଡ଼ିର ହୁଟ୍ରେ 10 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ ବେଳେ ଧରିଲା ଜୟପୁର ସଦର ପୋଲିସ। ବିହାର 2 ଜଣ ଗିରଫ। ସୁନ୍ଦରଗଡ଼ ଧାନମଣ୍ଡିରେ ଟୋକନ ସ୍କାମ ଅଭିଯୋଗ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ମହୁଲପାଲି ମଣ୍ଡିକୁ ଯାଇ ନିଜେ କଲେ ସ୍ଥିତିର ସମୀକ୍ଷା। ଓଡ଼ିଶା ସମେତ ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍। ରାଜ୍ୟର 31ଟି ସ୍ଥାନରେ ଟିକାକରଣର ପ୍ରାକ୍ ଅଭ୍ୟାସ। କ୍ୟାପିଟାଲ ହସ୍ପିଟାଲ ବ୍ୟବସ୍ଥାର ତଦାରଖ କଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। କେବଳ ଓଡ଼ିଶାର ସବୁ ଜିଲ୍ଲାରେ ହୋଇଛି ଟିକାର ପ୍ରାକ୍ ଅଭ୍ୟାସ। ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ଉଡ଼ିବ ବିମାନ। 12 ତାରିଖରୁ ଆରମ୍ଭ ହେବ ବିମାନ ସେବା। ସ୍ପାଇସ୍ ଜେଟ୍ ପକ୍ଷରୁ ସମୟ ସାରିଣୀ ପ୍ରକାଶ। ସପ୍ତାହକୁ 4 ଦିନ ମିଳିବ ସୁବିଧା। ଯାତ୍ରୀଙ୍କ ମନରେ ଭୟ ବଢ଼ାଉଛି ରାଜକନିକା ଫେରିଘାଟ। ଡଙ୍ଗାରେ ଯାଉଛନ୍ତି ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଓ ଯାନବାହନ। ନା ଅଛି ଲାଇଫ୍ ଜ୍ୟାକେଟ୍, ନା କୌଣସି ସୁରକ୍ଷା ବ୍ୟବସ୍ଥା। ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା ପରେ ଚିନ୍ତାରେ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ସିବିଏସ୍ଇ ଧାରାରେ ଆଦର୍ଶ ବିଦ୍ୟାଳୟ ସହିତ କିଛି ଘରୋଇ ସ୍କୁଲ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ରାଜ୍ୟରେ ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଶ୍ରୀମନ୍ଦିରରେ ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ, ଦୈନିକ 17,000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। ଫେବୃଆରୀରୁ କୋହଳ ହେବ କଟକଣା।